କାଲି ମାନିନୀର ୱେଡିଂ ପାର୍ଟି ଅଛି, ସମୁଦି ଆମ ସମସ୍ତଙ୍କୁ ଡାକିଛନ୍ତି।
ଆମେ ସମସ୍ତେ ସେଇ ପାର୍ଟିକୁ ଯିବା।
ନା ନା, ସମସ୍ତେ ନୁହଁ, ତୁ, ମୁଁ, ସୁଦୀପ, ସୁନୟନା ଆଉ ସମୀର।
ଆଉ ନେହା କ'ଣ ଯିବେନି?
ସିଏ ସେଠିକି ଯିବନି, ତାଙ୍କ ଘରକୁ ମୁଁ ତାକୁ କେବେ ହେଲେ ନେଇକି ଯିବିନି। ବିଶେଷ କରି ୱେଡିଂ ପାର୍ଟିରେ ଯାଇ ତାମସା କରିବା ଅପେକ୍ଷା ସେ ଘରେ ଥାଉ। ମତେ ତ ବଡ଼ ଚିନ୍ତା ପଡ଼ିଲାଣି ତା ପାଇଁ। କ'ଣ ତା ଭାଗ୍ୟରେ ଅଛି କେଜାଣି, ଭଗବାନ ହିଁ ଜାଣନ୍ତି। ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ସେ ମୋ ଝିଅ ହେଇ ଏମିତି ହେଲା କେମିତି। ଦେଖୁନ, ସେଦିନ ଯେତେବେଳେ ସମୁଦୁଣୀ ଆସିଥିଲେ ତାଙ୍କ ଆଗରେ ମୋ ମାନ ସମ୍ମାନ ସବୁ ତଳେ ପକେଇଦେଲା। ତୁ ଦେଖିଛୁ ନା? ମୁଁ ଭାବୁଛି ସମୁଦୁଣୀ ଏଠୁ ଯାଇ ସୂର୍ଯ୍ୟବାବୁ କି ମାନିନୀ ଅର୍ଜୁନକୁ କିଛି କହିନାହାନ୍ତି। କହିଥିଲେ ତ ମାନିନୀ ନିଶ୍ଚୟ ଫୋନ କରି ପଚାରିଥାନ୍ତା।
ଯଦି କହିନଥିବେ ସେଇଟା ତ ତାଙ୍କର ବଡ଼ପଣ ମା।
ଛାଡ଼ ସେ କଥା, ତୁ ମତେ କହିଲୁ ଅର୍ଜୁନ ଆଉ ମାନିନୀର ୱେଡିଂ ପାର୍ଟିକୁ ଆମେ କ'ଣ ଗିଫ୍ଟ ନେଇକି ଯିବା?
ଆପଣ ଜମା ଚିନ୍ତା କରନ୍ତୁନି ମା, ସେ କହିଛନ୍ତି ଫେରିଲା ବେଳକୁ ଅପା ଆଉ ଭାଇଙ୍କ ପାଇଁ ଗୋଟେ ଭଲ ଗିଫ୍ଟ ନେଇକି ଆସିବେ।
ଆରେ ତା ପାଖରେ ପଇସା ଅଛି ଟି?
ହଁ ମା, ଯଦି ନଥାନ୍ତା ସେ ଆପଣଙ୍କୁ କହିଥାନ୍ତେ, ନହେଲେ ମୋତେ କହିଥାନ୍ତେ ନା।
କାଲି ତାହେଲେ ଜିଜୁ ଆଉ ଅପାଙ୍କର ୱେଡ଼ିଂ ପାର୍ଟି ଅଛି ନାଇଁ? ୟାଠୁ ବଡ଼ ମୌକା ମୋ ପାଇଁ ଆଉ କ'ଣ ହେଇପାରେ? ଏଇ ମୌକାରେ ହିଁ ମୁଁ ସିଦ୍ଧାର୍ଥଙ୍କ ଘରକୁ ଯାଇକି ତାଙ୍କ ସହିତ ଆମ୍ନା ସାମ୍ନା କଥା ହେଇପାରିବି। ଦେଖିବା ଦେଖିବା ମୋତେ କାଲି ମା କେମିତି ଅଟକିବ। ମୁଁ ତାରି ସାଙ୍ଗରେ ହିଁ ପାର୍ଟିକୁ ଯିବି, ଯିବି ମାନେ ଯିବି।
କ'ଣ ହେଲା? ଆରେ
ଲୁକ୍,
କାହାକୁ ଦେଖିବେ?
ଏ ମିରରରେ ତମକୁ ଦେଖ, ଦେଖ ଦେଖ, ତମେ ଦେଖ ନା ପ୍ଲିଜ୍।
ଆମେ କିଛି ବୁଝିପାରୁନି, ହଠାତ୍ ତମେ ଏମିତି ଆଣି ମିରର ସାମ୍ନାରେ କାହିଁ ଠିଆ କରିଦେଲ?
ବାପରେ ବାପ, ଏତେ ପାୱାର, ଏତେ କନଫିଡେଣ୍ଟ କୋଉଠୁ ଆସିଲା ମୋ ମାନିନୀଙ୍କ ପାଖରେ? ହଁ, ଆଜି ସମସ୍ତଙ୍କ ସାମ୍ନାରେ ସିଦ୍ଧାର୍ଥ ଆଉ ସାନମାଙ୍କ ଗାଲରେ ଗୋଟେ ବଢ଼ିଆ ଚଟକଣି ମାରିଦେଲ। ୟସ୍, ଆଉ ତ ସାଉଣ୍ଡ ବି ହେଲା। ମୁଁ ମାନିନୀ ଏତେ ବଢ଼ିଆ ସାଉଣ୍ଡଲେସ୍ ସ୍ଲାପ୍ ବି କରିପାରନ୍ତି ତ ଜାଣି ନଥିଲି। क्या बात है भाई। I am happy and I am proud of you. ଆଜି ତମେ ସେଇମାନଙ୍କ ମୁହଁରେ ଗୋଟେ ଏମିତି ଚାପଡ଼ା ମାରିଛ, ସେମାନଙ୍କୁ ଏମିତି ଶିକ୍ଷା ଦେଇଛ ଯେ ଯେଉଁମାନେ ତୁମର ଅସ୍ତିତ୍ୱକୁ କେବେ ବି ସ୍ୱୀକାର କରିନାହାନ୍ତି ଆଉ ତୁମ ଅଧିକାରକୁ ବିଭିନ୍ନ ଦିଗରେ ବିଭିନ୍ନ ୱେରେ ତୁମଠୁ ଛଡ଼େଇ ନେବା ପାଇଁ ବହୁତ ପ୍ରକାର ନଷ୍ଟ ଚକ୍ରାନ୍ତ ବି କରୁଥିଲେ। ଆଉ ବାକି ରହିଲା ସିଦ୍ଧାର୍ଥ କଥା, ତାକୁ ତମେ ଆଜି ଯାହା କହିଛ ତମ ବିଷୟରେ ସେ କିଛି ଖରାପ କଥା କହିବା ତ ଦୂରର କଥା, କିଛି ଭାବିବା ପୂର୍ବରୁ ବି ତାକୁ ସେ ବିଷୟରେ 100 ଥର ଚିନ୍ତା କରିବାକୁ ପଡ଼ିବ।
ସତ କଥା ହେଲା, ଏ ବିଷୟରେ ତାଙ୍କୁ ରିଅଲାଇଜ୍ କରାଇବା ମୋର ନିହାତି ଦରକାର ଥିଲା, କାହିଁକିନା ମୁଁ ଚାହୁଁନି ଯେ କୌଣସି କାରଣ ପାଇଁ ତମ ହୃଦୟକୁ ଆଘାତ ଲାଗୁ, ତମକୁ କଷ୍ଟ ହଉ। ସାଙ୍ଗ, ମୁଁ ତମକୁ ବହୁତ ଭଲ ପାଏ ଆଉ ମୁଁ କେବେ ବି ଚାହିଁବିନି କେହି ବି ଆସି ଆମ ସମ୍ପର୍କରେ ଏତିକି ଟିକେ ବି ଦାଗ ଲଗାଉ, ତାକୁ ନଷ୍ଟ କରିଦଉ।
ସାଙ୍ଗ, ତମ ଭଲ ପାଇବାକୁ ପ୍ରୁଭ୍ କରିବା ପାଇଁ ତମର ସେମିତି କିଛି କରିବା ହିଁ ଦରକାର ନାହିଁ। ମୁଁ ଜାଣିଛି ମୋ ସାଙ୍ଗ, ମୋ ମାନିନୀ ଜୀବନରେ କେବେ ବି କିଛି ଭୁଲ କରିବନି କି କେବେ ବି କୌଣସି ଭୁଲ ଭିତରେ ରହିବନି, କାହିଁକିନା ମୁଁ ତମକୁ ବହୁତ ଭରସା କରେ, ମୁଁ ନିଜଠୁ ବି ବେଶୀ ବିଶ୍ୱାସ କରେ। ୟେସ୍।
ଆଚ୍ଛା ସିଦ୍ଧାର୍ଥ, ତମେ ମୋ ଋଣ ସୁଝିବା ପାଇଁ ଚାହୁଁଛ ନା? ତମେ ମୋତେ ମାନିନୀ ବୋଲି ଡାକିବନି, ବରଂ ମାନିନୀ ଭାଉଜ ବୋଲି ଡାକିବ। ଯଦି ଚାହିଁବ ଖାଲି ଭାଉଜ ବୋଲି ବି ଡାକିପାରିବ।
ଆଜିଠୁ ଫାଇନାଲ ହେଲା ଯେ ସିଦ୍ଧାର୍ଥ ତତେ ଭାଉଜ ବୋଲି ଡାକିବ।
ମାନିନୀ ଭାଉଜ, ମାଇ ଫୁଟ୍। ମତେ ସମସ୍ତଙ୍କ ନଜରରେ ତଳକୁ ପକେଇକି ମୋ ମା ଇଜ୍ଜତର ଧଜିଆ ଉଡ଼େଇକି ତମକୁ ବହୁତ ମଜା ଲାଗୁଛି ନା ମାନିନୀ? ଏବେ ଦେଖ ତମରି ଭାଷାରେ ମୁଁ କେମିତି ସମସ୍ତଙ୍କ ନଜରରେ ତମକୁ ତଳକୁ ପକଉଛି। ଟୋଟାଲି ଗିଭ୍ ଆଣ୍ଡ ଟେକ୍ ପଲିସିରେ ମୁଁ ମୋ କାମ କରିବି। ତମେ ଯେମିତି କରିବ ମୁଁ ସେମିତି କରିବି। ସମ୍ମାନ ବଦଳରେ ସମ୍ମାନ ଆଉ ଅପମାନ ବଦଳରେ ଅପମାନ।
ବୁଝିଲ ମାନିନୀ, କାଲିକା ପାର୍ଟି ପାଇଁ କି ଆମ ସୂର୍ଯ୍ୟବାବୁ ଭାରି ବଢ଼ିଆ କରି ସବୁ ଆରେଞ୍ଜମେଣ୍ଟ କରିଛନ୍ତି। ଏତେ ଟିକେ ବି କୋଉଥିରେ ଉଣା ରଖିନାହାନ୍ତି ମ।
ସତରେ ମାଇଁ, ମୁଁ କେତେ ଲକି, ଏତେ ଭଲ ଶ୍ୱଶୁର ପାଇଛି। ଶ୍ୱଶୁର ତ ନୁହେଁ, ମୋ ବାପା।
ହଁ, ତମେ ଏକଦମ ଠିକ କଥା କହିଛ, ତମେ ବହୁତ ଲକି ମାନିନୀ। ଏ ଆମ ସୂର୍ଯ୍ୟବାବୁଙ୍କ ଭଳିଆ ଶ୍ୱଶୁର, ଅର୍ଜୁନ ବାବାଙ୍କ ଭଳିଆ ସ୍ୱାମୀଟେ ପାଇଛ। ମୁଁ ତ କହିବି ତାଙ୍କ ଭଳିଆ ବିଚାରବନ୍ତ ଆଉ ମହାନ ସ୍ୱାମୀ ଆଜିକାଲିକା ଯୁଗରେ ମିଳିବା ବହୁତ କଷ୍ଟ। ଯୋଉ ସ୍ୱାମୀ ନିଜ ସ୍ତ୍ରୀର ଚରିତ୍ର ମର୍ଯ୍ୟାଦାକୁ ସମ୍ମାନ ଦେଇ ଶିଖିନି, ତା ଭଲ ପାଇବା ଆଉ ବିଶ୍ୱାସକୁ ସମ୍ମାନ ଦେଇ ଜାଣିନି, ସିଏ କି ସ୍ୱାମୀ କହିଲ? ଆରେ ସ୍ୱାମୀ ଯଦି ସ୍ତ୍ରୀର ପଥ ପ୍ରଦର୍ଶକ ନ ହେଇପାରିଲା, ତାର ସମର୍ଥକ ନ ହେଇପାରିଲା, ଗୋଟେ ଭଲ ଦରଦୀ ବନ୍ଧୁ ନ ହେଇପାରିଲା, ଆଉ ତାକୁ କ'ଣ ଆମେ ପ୍ରକୃତ ସ୍ୱାମୀ ବୋଲି କହିପାରିବା? ଏଇ କାଲିକା କଥା ଦେଖୁନ, କାଲି କେତେ କ'ଣ ସବୁ ଘଟଣା ଏଠି ଘଟିଗଲା। ଏ ଯେମିତି ତମର ସପିଂ, ସିଦ୍ଧାର୍ଥ ବାବାଙ୍କ ଉପରେ ଆଟାକ୍, ପୁଣି ତମେ ସିଦ୍ଧାର୍ଥ ବାବାଙ୍କୁ ନେଇ ଡାକ୍ତରଖାନା ଯିବା, ଏସବୁ ଘଟଣା ଜାଣିବା ପରେ ବି ଆମ ଅର୍ଜୁନ ବାବା ଜଣେ ବୁଦ୍ଧିମାନ ଲୋକ ଭଳିଆ ଅବସ୍ଥା ଦେଖି ନିଜର ବ୍ୟବସ୍ଥା କରିନେଲେ ନା ନାଇଁ? ଏତେ ଭଲ ଭାବରେ ସେ ପରିସ୍ଥିତିକୁ ସମ୍ଭାଳି ନେଲେ, ଯେକୌଣସି ସ୍ତ୍ରୀ ବି ନିଜ ସ୍ୱାମୀ ଉପରେ ଗର୍ବ ଅନୁଭବ କରିଥାନ୍ତା। ଏ ଆଉ ଗୋଟେ ଗୋଟେ ସ୍ୱାମୀ ନାହାନ୍ତି, ନିଜ ସ୍ତ୍ରୀକି ଯଦି ପରପୁରୁଷ ସାଙ୍ଗରେ ଦେଖିବେ ସେ ଜମାରୁ ବି ସହିପାରିବେନି। ଆଉ ତେଣିକି କାରଣଟା ଯାହା ବି ହେଇଥାଉ ନା କାହିଁକି, ସେ ତ ଦେଖିଲେ ସହିପାରିବେନି। ଆଉ
ମୁଁ ଜାଣିଛି ମାଇଁ, ତାଙ୍କର ମୋ ଉପରେ ବହୁତ ବିଶ୍ୱାସ ଅଛି, ବହୁତ ଭରସା କରନ୍ତି ସେ ମୋତେ।
ଆଉ ଏ ଭରସା ବିଶ୍ୱାସକୁ ମୁଁ କେବେ ବି ଭାଙ୍ଗିବା ପାଇଁ ଦେବିନି। ମାଇଁ, ମୁଁ ସବୁ ପରିବା କାଟି ଦେଇଛି, ଖାଲି ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ସେ ଯେଉଁ ମସଲାର ଯାଦୁ ଆପରେ ଖାଲି ଟିକେ ଛିଞ୍ଚି ଦିଅନ୍ତୁ, ବାସ୍।
ସିଓର ସିଓର, ଏମିତିରେ ବି ମୁଁ ବହୁତ ବଢ଼ିଆ ରାନ୍ଧେ।
ସେଇଟା ତ ସତ କଥା।
ଫଟାଫଟ ଏବେ ରୋଷେଇ ସାରିଦେବା। ଆରେ ଆରେ, ଓ ଏ ପିଲାଟା କ'ଣ ହଉଛି କେଜାଣି, ଦିହ ମୁଣ୍ଡ ଟିକେ ଡାକ୍ତର ପାଖରେ ଦେଖାଉନାହାନ୍ତି। ଛାଡ଼, ଜଲ୍ଦି ଜଲ୍ଦି ଟିକେ ଟିକେ କାମ କରିସାରି ପୁଣି ତାଙ୍କୁ ଟିକେ ଦେଖିବାକୁ ଯିବାକୁ ପଡ଼ିବ।
ଏମିତି ବାରମ୍ବାର ବାନ୍ତି କାହିଁକି ହେଉଛି? ପ୍ରେଗନେନ୍ସି ଟେଷ୍ଟ ରିପୋର୍ଟ ତ ନେଗେଟିଭ୍ ଆସିଛି, ତାପରେ ବି ବାନ୍ତି ହେଉଛି। ଏମିତି ତ ହେବା କଥା ନୁହେଁ। କ'ଣ କରିବି? ମାଆକୁ ଫୋନ୍ କରେ, ତାକୁ ଫୋନ୍ କରି ପଚାରିବି। ନାଇଁ ନାଇଁ, ପଚାରିବାଟା ବେଟର୍ ହେବ, ଆଟଲିଷ୍ଟ ଡାଉଟ୍ ତ କ୍ଲିୟର ହେଇଯିବ ନା। ଫୋନ୍ଟା କୋଉଠି ରଖିଲି?
ହଁ ରେ ମା, କହ।
ମା, କେମିତି ଅଛୁ ତୁ?
ଭଲ ଅଛି।
କାଲି ତମେମାନେ ସବୁ ପାର୍ଟିକୁ ଆସୁଛ ତ?
ହଁ ରେ ମା, ମୁଁ ନିଶ୍ଚୟ ଆସିବି। ମୋ ଝିଅର ଖୁସିରେ ମୁଁ ପୁଣି ସାମିଲ ହେବିନି? ଖାଲି ମୁଁ ଏକା ନୁହେଁ ମ, ଆମେ ସମସ୍ତେ ଆସୁଛୁ। ଆଚ୍ଛା କହିଲୁ, ତୋ ଦେହ କେମିତି ଅଛି?
ମା, ମୁଁ ଆକ୍ଚୁଆଲି ସେଇ ବିଷୟରେ କଥା ହେବି ବୋଲି ଫୋନ୍ କରିଥିଲି।
କହୁନୁ, କ'ଣ କହିବୁ?
ମା, କିଛି ଦିନ ହେଲାଣି ମୋ ଦେହ କାହିଁ ଭଲ ଲାଗୁନି। ମାନେ ଦେହ ହାତ ଖାଲି ଗୋଳା ବିନ୍ଧା କରୁଛି, ମୁଣ୍ଡ ବୁଲଉଛି, କଷ୍ଟ ହେଉଛି, ଆଉ ବାରମ୍ବାର ବାନ୍ତି ବି ହେଉଛି।
I am sorry madam, ଆପଣଙ୍କ ଟେଷ୍ଟ ରିପୋର୍ଟ ନେଗେଟିଭ୍ ବାହାରିଛି। You are not pregnant.
Test report negative ଆସିଲା ପରେ ବି କାହିଁକି ବାରମ୍ବାର ବାନ୍ତି ହେଉଛି ମୁଁ କିଛି ବୁଝିପାରୁନି ମା।
ବେଳେବେଳେ ରିପୋର୍ଟ ବି ଭୁଲ ହେଇଯାଇପାରେ। ମତେ ଲାଗୁଛି ଏ ପାର୍ଟି ପରେ ତୁ ଆଉ ଥରେ ଯାଇ ଟିକେ ଡାକ୍ତରଙ୍କ ସହ ପରାମର୍ଶ କର। ମତେ ଲାଗୁଛି ସିଏ ନିଶ୍ଚିନ୍ତ ଭାବରେ ଆଉ ଥରେ ତତେ ଟେଷ୍ଟ କରିବା ପାଇଁ କହିପାରନ୍ତି।
ହଁ ମା, ତୁ ଠିକ୍ କହୁଛୁ, ମୁଁ ସେୟା କରୁଛି। ପାର୍ଟି ସରିଲା ପରେ ମୁଁ ଡକ୍ଟରଙ୍କ ପାଖକୁ ପୁଣି ଯାଇ ଦେଖା କରିକି ଆସିବି।
ଶୁଣୁ, ମୋ ମତରେ ସବୁ ଠିକଠାକ ହେଇଯିବ। ତୁ ଆଉ ଏ ବିଷୟରେ ବେଶୀ ଚିନ୍ତା କରନା, ତୁ ଟିକେ ରେଷ୍ଟ ନଉଥା, ହେଲା?
ହଉ ଲୋ ମାମା, ରଖୁଛି, ବାଏ। ହଁ ଶୁଣ, କାଲି ଶୀଘ୍ର ପଳେଇ ଆସିବୁ, ହଁ ଦେଖା କରିବା। ରହିଲି, ବାଏ।
ହୁଁ, ଦେଖା ହବ, ରହିଲି।
ମା ମାନିନୀ, ମା ତମ ଦେହ ପା ଠିକ ଠାକ ଅଛି ତ?
ଆଜ୍ଞା ମାଇଁ।
ହଉ।
Okay, I understand, it's fine. ଠିକ୍ ଅଛି, ମୁଁ ଏ ବିଷୟରେ ଅର୍ଜୁନ ସାଙ୍ଗରେ କଥା ହେବି। ହଁ, ପରଦିନକୁ ମିଟିଂ ଫିକ୍ସ କରିଦିଅନ୍ତୁ। ହଁ, yes, definitely. Thank you, thank you, have a nice day. ହଁ, ରଖୁଛି। ଅର୍ଜୁନ, ମୁଁ ଏବେ ମିଷ୍ଟର ଗୁପ୍ତାଙ୍କ ସାଙ୍ଗରେ କଥା ହେଉଥିଲି। ସେ ତାଙ୍କର ସବୁ ପ୍ରୋଜେକ୍ଟ ଫାଇନାଲ୍ କରିବାକୁ ଚାହୁଁଛନ୍ତି। ସେଇଥିପାଇଁ ତୋତେ 2-3 ଦିନ ଦିଲ୍ଲୀ ଯିବାକୁ ପଡ଼ିବ।
କାଲି ହେଉଛି ତୋର ୱେଡ଼ିଂ ପାର୍ଟି, ସେଇଥିପାଇଁ ମୁଁ ପରଦିନ ତାଙ୍କ ସାଙ୍ଗରେ ମିଟିଂ ରଖିଛି। ତୁ ପରଦିନ ସକାଳେ ଫ୍ଲାଇଟ୍ରେ ଯଦି ଚାଲିଯିବୁ ଠିକ୍ ହେବ, କ'ଣ କହୁଛୁ?
ଠିକ୍ ଅଛି, ମୁଁ ପରଦିନ ପଳେଇବି।
ଆରେ ବାବା, ତୁ ଗୋଟେ କାମ କରୁନୁ, ତୁ ମାନିନୀକୁ ସାଙ୍ଗରେ ନେଇକି ଯା।
ଠିକ୍ ଅଛି, ମୋତେ ବି ବହୁତ ଖୁସି ଲାଗିବ। ମୁଁ ଟିକେ ତାଙ୍କୁ ପଚାରିଦିଏ, କାହିଁକିନା ସବୁ କଥା ତାଙ୍କ ମୁଡ଼୍ ଉପରେ ଡିପେଣ୍ଡ କରେ ନା। ମୁଡ଼୍ ଭଲ ଥିଲେ ହଁ, ନହେଲେ ନାହିଁ।
ହଁ ହଁ, ଯା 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 ଯା, ପଚାରିକି ବୁଝିକି ମତେ କହ। ବଦମାସ କୋଉଠିକାର।
ପୁଅ କାହାର
ଏ କ'ଣ କହିଲୁ?
ପଚାରିକି ମାନିକି ପଚାରି ଦିଏ ଆସେ, ସେ କ'ଣ କହୁଛନ୍ତି ସେ ଅନୁସାରେ କଥା। ଆଜ୍ଞା ନାଇଁ, ପଚାରି ଦେଇ ଆସୁଛି। ସବୁ ତ ଶିଖିଛି ତମଠୁ, ଆଉ କ'ଣ କରିବି?
କ'ଣ ହେଲା? ତମେ 3 ଦିନ ପାଇଁ ଦିଲ୍ଲୀ ଯିବ ବିଜନେସ୍ ଟ୍ରିପ୍ରେ? ତମେ ଭାବି ପାରୁଛ ତ? 3 ଦିନ ତମ ବିନା 3 ଦିନ ମୁଁ ଏଇଠି ଏକା ଏକା କ'ଣ କରିବି, କେମିତି ରହିବି?
ତମେ କ'ଣ ଭାବୁଛ ମୁଁ ଏତେ ସ୍ୱାର୍ଥପର, ମୁଁ ସେ ବିଷୟରେ ଭାବିନି?
କ'ଣ ଭାବିଛ?
ତମ ପାଇଁ ଗୋଟେ ସ୍ପେଶାଲ ଅଫର୍ ଅଛି,
ଅଫର୍? କି ଅଫର୍?
Couple offer.
Couple offer ମାନେ?
ମାନେ ତମେ ଯଦି ଚାହିଁବ ତାହେଲେ ମୋ ସାଙ୍ଗରେ ବି ଦିଲ୍ଲୀ ଯାଇପାରିବ।
ରିଏଲି? ହଁ। ଆରେ ଆରେ ଆରେ, ଆଙ୍କୁ କହି ତ ଦେଲି, ହେଲେ ମୁଁ ତ ଆଙ୍କ ସାଙ୍ଗରେ ଯାଇ ହିଁ ପାରିବିନି। ପହରଦିନ ଯେମିତି ହେଲେ ଡକ୍ଟରଙ୍କ ସାଙ୍ଗେ ମୋର ଦେଖା କରିବାର ଅଛି।
ହଉ, ହ୍ୟାଲୋ,
ହଁ।
କ'ଣ ଭାବୁଛ, ଯିବ ତ?
ନାଇଁ, ତମେ ଯାଅ, ମୁଁ ଯିବିନି।
ଯାଇପାରିବନି? କାହିଁ ଯାଇପାରିବନି?
ଆରେ କାହିଁକି ଯିବିନି ମାନେ, ତମେ ତ ସେଇଠି ତମ କାମରେ ଯାଉଛ ନା, ତମେ ତ ତମ କାମରେ ବ୍ୟସ୍ତ ରହିବ, ଆଉ ମୁଁ ସେଇଠି ଏକା ଏକା ବୋର୍ ହେଇଯିବିନି? ସେଥିପାଇଁ ମୁଁ ଭାବିଛି ବେଟର୍ ହେବ ମୁଁ ତମ ସାଙ୍ଗରେ ନ ଯାଇ ଏଇଠି ରହିବି, ରେଷ୍ଟ ନେବି ନା, ଭଲ ନୁହେଁ?
ଆଚ୍ଛା ହଉ, ଠିକ୍ ଅଛି। ବଟ୍ ଦେଖ, ତମେ ପଛରେ ଯେମିତି ଆଉ ଟିପିକାଲ ସ୍ତ୍ରୀଙ୍କ ଭଳିଆ କମ୍ପ୍ଲେନ୍ ନ କର, ନହେଲେ ପୁଣି ପଛରେ ଆସିଲେ କହିବ ମୁଁ ବୁଲେଇକି ଆଖିରୁ ନାକରୁ ପାଣି ଗଡ଼େଇ କହିବ ତ ତୁମେ କୁଆଡ଼େ ବି ନଉନ, ସବୁଆଡ଼େ ନିଜେ ନିଜେ ପଳଉଛ, ବୁଝିଲ? କହିବନି ତ?
କହିବିନି, ହେଲା? ତମେ ବ୍ୟସ୍ତ ହୁଅନି, ମୁଁ ବିଲକୁଲ କମ୍ପ୍ଲେନ୍ କରିବିନି। ଖାଲି ଗୋଟେ କଥା ମନେ ରଖ, କାମ ସରୁ ସରୁ ଶୀଘ୍ର ଘରକୁ ଫେରି ଆସିବ, କାହିଁକିନା ମୁଁ ତମକୁ ଅପେକ୍ଷା କରିଥିବି।
ଆଚ୍ଛା ଠିକ୍ ଅଛି, ମୁଁ ତାହେଲେ ବାବାଙ୍କୁ ମନା କରିଦେଉଛି ଯେ ତମେ କହିଲ ଯିବନି ବୋଲି। ଓକେ।
I just Hope କି ଏଥରକ ଡକ୍ଟରଙ୍କ ପାଖକୁ ଗଲେ ମୁଁ ଯେମିତି ତମକୁ ଖୁସି ଖବର ଦେଇପାରିବି ସାଙ୍ଗ। ପହରଦିନ ଯେମିତି ହେଲେ ମା ସାଙ୍ଗେ ଡକ୍ଟରଙ୍କ ପାଖକୁ ଯିବାକୁ ହିଁ ପଡ଼ିବ।
ଆରେ ଭାଇ, ଆଜି ହେଉଛି ମୋ ବଡ଼ ପୁଅର ୱେଡ଼ିଂ ପାର୍ଟିର ସେଲିବ୍ରେସନ୍, ବହୁତ ଗେଷ୍ଟ ବନ୍ଧୁ ବାନ୍ଧବ ଆସିବେ, ଆଉ ତମେ କହୁଛ କ'ଣ ନା ଏ ୱାଟର ସପ୍ଲାଏ ପ୍ରୋବ୍ଲେମ୍ ଠିକ୍ ହେଇପାରିବନି? ଇଏ କି କଥା? କ'ଣ କହିଲ? ନା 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 ନା, ମୁଁ କିଛି ଶୁଣିବିନି କି କିଛି ବୁଝିବିନି। ଶୁଣ, ତମେ ମ୍ୟାଟରକୁ ହ୍ୟାଣ୍ଡେଲ କରି ଏ ପ୍ରୋବ୍ଲେମକୁ ଶୀଘ୍ର ସଲ୍ଭ କରିବାକୁ ଚେଷ୍ଟା କର, ଯେତେ ଶୀଘ୍ର ହେବ। ଓକେ ଓକେ, ରହିଲି ତାହେଲେ। ହଁ,
କ'ଣ ହେଲା? କ'ଣ କହିଲେ ସେ ଲୋକମାନେ?
ଆରେ ଆମ ଏ ଏରିଆର ପାଇପ୍ ଲାଇନ୍ ସବୁ ସଫା ହେଉଛି, ସେଇଥିପାଇଁ ଟିକେ ୱାଟର ପ୍ରୋବ୍ଲେମ୍ ହେବ।
ମାମା, ମାମା, ମୋ ବାଥରୁମରେ କ'ଣ ପାଣି ଆସୁନି?
ବେଟା, ଆଜି ଆମ ଏରିଆରେ ଟିକେ ୱାଟର ସର୍ଟେଜର ପ୍ରୋବ୍ଲେମ୍ ଅଛି।
ଖାଲି କିଚେନ୍ ଆଉ ଗେଷ୍ଟ ରୁମ୍ରେ ହିଁ ପାଣି ଆସୁଛି।
ସିଦ୍ଧାର୍ଥ, ତୁ ଗୋଟେ କାମ କର, ତୁ ଆଜି ଗେଷ୍ଟ ରୁମ୍ର ବାଥରୁମଟାକୁ ୟୁଜ୍ କରିଦେ। ହଁ।
ହଁ, ସେଇଆ କର। ଭାଉଜ, ତମେ ଟିକେ ଆମ ଗେଷ୍ଟ ରୁମ୍କୁ କେମିତି ସଫା କରେଇ ଦିଅ, କାହିଁକିନା ଆଜି ଆମର ସମସ୍ତ ଗେଷ୍ଟ, ତାପରେ ଆମେ ସମସ୍ତେ ସେଇ ୱାସରୁମ୍ ହିଁ ୟୁଜ୍ କରିବା।
ହଁ, ଅବଶ୍ୟ କିଚେନରେ ପାଣି ଆସୁଛି ମାନେ ଆଜିକା ପାର୍ଟି ପାଇଁ ବିଶେଷ କିଛି ଅସୁବିଧା ହେବନି।
ଯଦି କିଛି ପ୍ରୋବ୍ଲେମ୍ ହେବ, ତାହେଲେ ମୁଁ ଗୋଟେ ଏକ୍ସଟ୍ରା ୱାଟର ଟ୍ୟାଙ୍କର ମଗେଇଦେବି। ତମେ ମୋଟେ ଚିନ୍ତା କରନି, don't worry, ସବୁ ଠିକ୍ ହେଇଯିବ।
ଆଚ୍ଛା।
ଆରେ ମା, ସନ୍ଧ୍ୟା ବେଳକୁ ଆମ ୱେଡ଼ିଂ ପାର୍ଟି 6ଟା ବେଳକୁ ଆରମ୍ଭ ହେଇଯିବ। ତା ପୂର୍ବରୁ ତୁ ଆଉ ଅର୍ଜୁନ ଆଉ ଆମ ଘରର ସମସ୍ତେ ରେଡ଼ି ହେଇଯିବା ଦରକାର।
ଆଜ୍ଞା ବାବା।
Okay.
ଆଉ ଦିଅର ମହାଶୟ, ତୁମକୁ କ'ଣ ଚା ଦରକାର?
ନୋ thanks ଭାଉଜ, ମୁଁ ଅଲରେଡ଼ି ଚାହା ପିଇ ସାରିଲିଣି।
Okay, very good.
ଏ ଦିଅର ଭାଉଜର ନାଟକକୁ ତ ମୁଁ ଆଜି ପାର୍ଟିରେ ସମସ୍ତଙ୍କ ସାମ୍ନାରେ ଶେଷ କରିକି ହିଁ ରହିବି। ବାସ୍, ଖାଲି ଅପେକ୍ଷା ଆଜିର ସନ୍ଧ୍ୟାକୁ।